ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ କରୁଛୁ। ପୃଷ୍ଠା 109ରେ ଦେଖନ୍ତୁ, ଅନୁଶୀଳନୀ 7Bର 15 ନମ୍ବର ପ୍ରଶ୍ନଟା। ସେଥିରେ କହିଛି କ'ଣ? ଗୋଟେ ଆୟତକାର କ୍ଷେତ୍ର ଅଛି। କହୁଛି ଆୟତକାର ଗୋଟେ କ୍ଷେତ୍ର ଅଛି। କହୁଛି ଏଠି ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ ହେଲା। ଦୈର୍ଘ୍ୟ କହୁଛି କେତେ? ପ୍ରସ୍ଥ ଗୁଣନ 2। ତାହେଲେ କହୁଛି ଏଠି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଦେଇଛି, ଆଉ ଏହାର କ'ଣ? ଏହାର ପରିସୀମା ଦେଇଦେଇଛି କେତେ? ପରିସୀମା କହୁଛି, ପରିସୀମା ଦେଇଛି କେତେ? 150 ମିଟର। 150 ମିଟର ଦେଇଛି ପରିସୀମା। ଦୈର୍ଘ୍ୟ କହୁଛି ପ୍ରସ୍ଥର 2 ଗୁଣ। ତାହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ବାହାର କରିବା ପାଇଁ କହିଛି। ତାହେଲେ ଦେଖନ୍ତୁ, ଏଠି ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ କହିଛି। ତାହେଲେ ପ୍ରସ୍ଥଟାକୁ ଯଦି ଏକ୍ସ ନେବା, ତାହେଲେ ଆମେ ଦୈର୍ଘ୍ୟ କେତେ ହେଇଯିବ? 2x ହେଇଯିବ। ଏକ୍ସ ଗୁଣନ 2, 2x ହେଲା। ତାହେଲେ ଆମର ପ୍ରସ୍ଥଟାକୁ ଏକ୍ସ ନେଲେ ଆମେ ଆରାମସେ ବାହାର କରିପାରିବା ହେଲା। ତାହେଲେ ଏଠି ଆମେ କଲେ କ'ଣ? ସମାଧାନ ଲେଖିଲେ, ମନେକର ପ୍ରସ୍ଥ ସମାନ ଏକ୍ସ ମିଟର ହେଇଗଲା। ଅତଏବ ଦୈର୍ଘ୍ୟ କେତେ ହେଇଯିବ? ଦୈର୍ଘ୍ୟ ହେଲା 2 ଗୁଣନ ପ୍ରସ୍ଥ। ତାହେଲେ କେତେ ହେଇଗଲା? 2 ଗୁଣନ ଏକ୍ସ ସମାନ 2x metre ହେଇଗଲା। ଏବେ କେତେ କହିଛି? ଆୟତକାର କ୍ଷେତ୍ରର ପରିସୀମା ସୀମା ସମାନ କେତେ ହେଇଯାଉଛି କହୁଛି? 150 ମିଟର। ଏବେ କୁହନ୍ତୁ, ଆୟତକ୍ଷେତ୍ରର ପରିସୀମା କେତେ ହୁଏ? ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଗୁଣନ 2, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 150 ମିଟର ହେଲା। ସମୀକରଣ ଲେଖିବା। 2, ଦୈର୍ଘ୍ୟ କେତେ ଆମର? 2x, ପ୍ରସ୍ଥ କେତେ? ଏକ୍ସ। ତାହେଲେ ହେଇଗଲା 150 ମିଟର। ଏଠି ମିଟର ମୁଁ ଲେଖୁନି, ଖାଲି 150 ଲେଖିଦେଉଛି ହେଲା। ତେବେ କେତେ ହେଇଗଲା? 2 into 2x plus x କେତେ ହେଇଗଲା? 3x ହେଇଗଲା ହେଲା। 2 ଇଣ୍ଟୁ 3x ସମାନ ହେଇଗଲା 150। ତାହେଲେ 6x ସମାନ ହେଇଗଲା କେତେ? 150। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ସମାନ 150 ବିଭକ୍ତ 6। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ହେଇଗଲା ଆମର କେତେ? 6 ଦୁଣେ 12, 6 ପଞ୍ଚା 30। ତାହେଲେ ଏକ୍ସ ଆସିଗଲା ଏତିକି। 2x କେତେ ଆସିବ? 2x ହେଇଯିବ 2 ଗୁଣନ 25 ହେଇଗଲା କେତେ? 50 ହେଲା। ଅତଏବ ଆୟତକାର କ୍ଷେତ୍ରର ଦୈର୍ଘ୍ୟ କେତେ ହେଇଗଲା? 50 ମିଟର ଏବଂ ପ୍ରସ୍ଥ 25 ମିଟର। ଦେଖନ୍ତୁ, ପ୍ରସ୍ଥଟା ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ। ଏଟାକୁ ଆଉ ଗୋଟେ ଉପାୟରେ ବି କରୁଛନ୍ତି କ'ଣ? ଏଠି ଆମେ ଯେମିତି, ଆଚ୍ଛା, ଏଇଠି ପ୍ରସ୍ଥଟାକୁ ଏକ୍ସ ନେଲୁ ବୋଲି ଦୈର୍ଘ୍ୟ ହେଲା 2x। ଯଦି ପ୍ରସ୍ଥଟାକୁ ଏଠି ଦୈର୍ଘ୍ୟଟାକୁ ନେଇଥାନ୍ତୁ ଏକ୍ସ, ଦୈର୍ଘ୍ୟଟା ଯଦି ଏକ୍ସ ନେଇଥାନ୍ତୁ, ତାହେଲେ ପ୍ରସ୍ଥଟା କେତେ ହେଇଥାନ୍ତା? ଏକ୍ସ ପାଆନ୍ତୁ। ତାହେଲେ ପ୍ରସ୍ଥଟା ହେଇଥାନ୍ତା ଏକ୍ସ ବିଭକ୍ତ 2। କ'ଣ ପାଇଁ? ଯେହେତୁ 2 ଗୁଣ ପ୍ରସ୍ତର 2 ଗୁଣ, ତାହେଲେ ପ୍ରସ୍ଥଟା କେତେ ହେଇଯିବ? ଦୈର୍ଘ୍ୟର ଅଧା ହେଲା। ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ ହେଲେ ପ୍ରସ୍ଥଟା କେତେ ହେଇଯିବ? ଦୈର୍ଘ୍ୟର ଅଧା ହେଲା। ତାହେଲେ ଏକ୍ସ ଆଉ ଏତିକି। ତାହେଲେ ଏଟାକୁ ବି ନେଇକି କରିଥାନ୍ତେ, କ'ଣ ହେଇଥାନ୍ତା? ଏଇଟା ଆମର 2 ଗୁଣନ ଏକ୍ସ ପ୍ଲସ୍ ଏକ୍ସ ବାଇ 2 ସମାନ 150 ହେଲା। ସେମିତି ନେଇକି କରିଥିଲେ ହେଇଥାନ୍ତା। ତାହେଲେ ଏଠି କେତେ ବାହାରି ଯାଇଥାନ୍ତା ଆମର? ଏମିତି 2x plus X ବିଭକ୍ତ 2 ଗୁଣନ 2 ସମାନ 150 ହେଇଗଲା। ଦେଖନ୍ତୁ, ଏଠି 2 ଘର ନେଇକି ଅଛି, ଗୁଣ ନେଇକି କଟିଗଲା। ତାହେଲେ ହେଇଗଲା 3x ସମାନ 150 ହେଇଗଲା। ଏକ୍ସ ସମାନ କେତେ ହେଇଯିବ? 3 3 ହରଣ ହେଇଗଲା, ଏଠି ଆସିଗଲା 50। ତାହେଲେ ଦୈର୍ଘ୍ୟ ଆମର ଆସିଗଲା 50 ହେଲା। ତାହେଲେ ଏକ୍ସ ବାଇ 2 କେତେ ହେଇଯିବ? 50 ବାଇ 2 କେତେ ହେଇଗଲା? 25 ହେଲା। ଦେଖନ୍ତୁ, ଏଠି ବି ପ୍ରସ୍ଥ ଆମେ ଯେହେତୁ ଏଠି ଦୈର୍ଘ୍ୟଟା ଆମେ ଏକ୍ସ ନେଇଥିଲୁ, ତାହେଲେ ଦୈର୍ଘ୍ୟ ଆମର 50 ମିଟର ବାହାରିଲା, ଆଉ ପ୍ରସ୍ଥଟା ଏକ୍ସ ବାଇ 2 ନେଇଥିଲୁ, ଆମର 25 ମିଟର ଆସୁଛି, ଯେଉଁଟାକି ୟା ସହିତ ସମାନ ଅଛି। ତାହେଲେ ଏଠି ଆସିଗଲା ଆମର ଉତ୍ତର। ଏବେ ଆସିଯିବା ଆମେ 16 ନମ୍ବର ପ୍ରଶ୍ନରେ। 16 ନମ୍ବର ପ୍ରଶ୍ନରେ କହୁଛି କ'ଣ? ଗୋଟେ ପରିମେୟ ସଂଖ୍ୟା ଅଛି, ତାର ଲବ ଆଉ ହରର ଅନୁପାତ କହୁଛି 3 ବିଭକ୍ତ 4 ହେଲା। ତାହେଲେ କହୁଛି ଗୋଟେ ପରିମେୟ ସଂଖ୍ୟା ଅଛି ହେଲା। ପରିମେୟ ସଂଖ୍ୟା କହୁଛି, ଏଠି ଲବ ଅଛି, ଏଠି ହର ଅଛି ହେଲା। କହୁଛି ୟାର ଅନୁପାତ କେତେ ହେଇଗଲା? 3 ବିଭକ୍ତ 3 ଅନୁପାତ 4 ବା 3 ବିଭକ୍ତ 4 ହେଲା। ତାହେଲେ କହୁଛି ଯଦି ଏତିକି ଅଛି, କହୁଛି ହରରେ ଯେତେବେଳେ ଯୋଗ କରୁଛୁ କେତେ, ହର ଯେତିକି ଅଛି, ହରରେ ଯେତେବେଳେ ଯୋଗ କରୁଛୁ କେତେ, ସରି, ହର ତଳେ ହେଲା। ତାହେଲେ ହରରେ ଯେତେବେଳେ ଯେତେ ବି ଅଛି, ଆମେ ଜାଣିନୁ ହରରେ କେତେ ଅଛି। ହରରେ କହୁଛି 3 ଯୋଗ କଲେ ଲବ ଆଉ ହରର ଅନୁପାତ କେତେ ହେଇଯିବ? ଯଦି ହରଟା ଆମର ଲବଟା ଥିଲା ଯେତିକି ସେମିତି ଅଛି, ହେଲା, ହରରେ କହୁଛି 3 ଯୋଗ କରୁଛୁ, ତାହେଲେ ଲବ ଆଉ ଅନୁପାତ ହରର ଅନୁପାତ କେତେ ହେଇଯିବ? 3 ବିଭକ୍ତ 5 ହେଇଯିବ, ହେଲା। ତାହେଲେ କହୁଛି ଏ ସଂଖ୍ୟାଟା ଆମର, ତାହେଲେ ଆମେ ପୁରା ସଂଖ୍ୟାଟା କେତେ ହେବ? ହେଲା, ଏ ଯେଉଁ ଆମର ପରିମେୟ ସଂଖ୍ୟାଟା କେତେ ହେବ? ଏଠି ଦେଖନ୍ତୁ, ଆମେ ତ କିଛି ଜାଣିନୁ, ହେଲା। ଯେତେବେଳେ ଏଇଠି ଖାଲି ଅନୁପାତ ଦେଇଛି, କୌଣସି ସଂଖ୍ୟା ଦେଇନି, ସେଇ ଜାଗାରେ କ'ଣ କରାଯାଏ? ସେଇ ଜାଗାରେ କ'ଣ କରାଯାଏ? ଆମର ଯେଉଁ ଅନୁପାତଟା ଥାଏ ସେଠି କେମିତି କରାଯାଏ? ପ୍ରଶ୍ନଟାର ଉତ୍ତର ଏମିତି କରାଯିବ। ଦେଖନ୍ତୁ, ଏଠି ପ୍ରଥମେ ସମାଧାନ ଲେଖିଲେ, ହେଲା, 16 ନମ୍ବର ପ୍ରଶ୍ନ ସମାଧାନ, ହେଲା। ମନେକର, ହେଲା, ପ୍ରଥମେ ଲେଖିଲି ପରିମେୟ ସଂଖ୍ୟାଟିର, ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ ସମାନ କେତେ? 3:4। ମାନେ କ'ଣ ହେଲା? ପରିମେୟ ସଂଖ୍ୟାରେ ଯେଉଁ ଲବଟା ଅଛି ସେ ଯଦି 3 ଗୁଣ ହେବ, ହରଟା ତାର ହରଟା 4 ଗୁଣ ହେବ, ହେଲା। ଯଦି 1 ରହିବ, ହେଲା, ତାହେଲେ କ'ଣ ହେବ? ଆମର ଲବଟା ଯେତିକି ହେବ 3 ଗୁଣ ହେବ, ହେଲା, ଆଉ ହରଟା ତାର 4 ଗୁଣ ହେବ, ହେଲା, ଯେଉଁ ସଂଖ୍ୟାର ବି, ହେଲା। ତାହେଲେ ଏଇଠି ଆମେ କେମିତି କରୁ? ହେଲା, ଏଇଠି ଆମେ ଲେଖୁ ଯେତେବେଳେ ପରିମେୟ ସଂଖ୍ୟା ଗୋଟେ ଦେଇଛି, ପରିମେୟ ସଂଖ୍ୟାର ଲବ ଆଉ ହରର ଅନୁପାତ 3 ବିଭକ୍ତ 4 ଦେଇଛି, ଏମିତି ଯେତେବେଳେ ଦେଇଛି, ହେଲା, ଆଉ ଆମେ କିଛି ବୁଝିପାରୁନୁ, ଏଇ ପ୍ରଶ୍ନଟା ବୁଝା ବି ପଡ଼ୁନି ଯେ କେଉଁଟାକୁ ମୁଁ ଲବଟାକୁ ଏକ୍ସ ନେବି କି ହରଟାକୁ ଏକ୍ସ ନେବି, ହେଲା। ସେଇ ଜାଗାରେ କିଛି କରିବା ଦରକାର ନାହିଁ। ଏଠି ଏମିତି କରିବେ, କ'ଣ କରିବେ? ମନେକର ଲବ ସମାନ, ହେଲା, ଲବ ମାନେ କେଉଁ? ଏଇ ଲବଟାକୁ ବୁଝାଉଛି, ହେଲା। ଲବ ସମାନ 3x ଏବଂ ହର ସମାନ 4x। କ'ଣ କରିବେ? ଯେଉଁଠି କିଛି ବୁଝା ପଡ଼ୁନି କାହାକୁ ଏକ୍ସ ନେବି କାହାକୁ ୱାଇ ନେବି, ଯଦି ଏମିତି ପରିମେୟ ସଂଖ୍ୟା ଖାଲି ଅନୁପାତରେ ଦେଇଦେଇଛି, ସେଇ ଜାଗାରେ କ'ଣ କରିବେ? ଏକ୍ସଟାକୁ ଗୁଣନ କରିଦେବେ, ହେଲା। ଏଇ ଯେଉଁ ସଂଖ୍ୟା ଗୁଡ଼ା ଦେଇଛି ନା ଅନୁପାତ ଦେଇକି, ହେଲା, 3 ଅନୁପାତ ଆଉ 4 ଅନୁପାତ, ହେଲା, ଲବର ଅନୁପାତ କିଏ? 3 ଅଛି, ଲବଟା 3କୁ ଦେଖାଉଛି ଆଉ ହରଟା 4 ଗୁଣକୁ ଦେଖାଉଛି, ହେଲା। 3 ଗୁଣକୁ କିଏ ଲବ ଦେଖାଉଛି, ହରକୁ 4 ଗୁଣ ହେଉଛି। ଆମେ ଏକ୍ସଟାକୁ ତା ସେଇ ଏଇ ଯେଉଁ ଅନୁପାତ ଦେଇଛି ତା ସହିତ ଗୁଣନ କରିବା, ହେଲା। ମୁଁ କହିବା ଆମେ ତ ଜାଣିନୁ ଏକ୍ସ କେତେ ହେବ, ଆମେ ଖାଲି ଜାଣିଛୁ କ'ଣ ଲବଟା 3 ଗୁଣ, କୌଣସି ସଂଖ୍ୟାର ଲବଟା 3 ଗୁଣ ହେଲେ ହରଟା ତାର 4 ଗୁଣ ହେବ। ତ ଲବଟା ଆମର 3x ହେଇଗଲା, ହରଟା 4x ହେଇଗଲା। ହଁ, 3ଟାକୁ ଗୁଣନ କରିଦେଲି ଏକ୍ସ ସହିତ, ହେଲା। ଗୋଟେ ସଂଖ୍ୟା ଧରନ୍ତୁ ନେଲି ଏକ୍ସ, ଏକ୍ସ ସହିତ 3 ଗୁଣନ କରିଦେଲି, ଏଠି 4ଟାକୁ ଯେହେତୁ ଲବଟା 3 ଗୁଣ ହେବ ତେଣୁ 3x ଗୁଣନ କଲି, ଆଉ ହରଟା 4 ଗୁଣ ହେବ ତେଣୁ 4x ଗୁଣନ କଲି, ହେଲା। ଏବେ କ'ଣ କହିଛି? କହୁଛି ହରରେ ଯଦି 3 ଯୋଗ କଲେ, ହେଲା, ତାହେଲେ ଏବେ କ'ଣ କହିବି? ହରରେ 3 ଯୋଗ କଲେ ନୂତନ ଲବ, ସରି, ଲବ ଓ ହରର ଅନୁପାତ କେତେ ହେଉଛି? କହୁଛି ଅନୁପାତ 3:5 ହେଉଛି, ହେଲା। ତାହେଲେ କେତେ କହୁଛି ଆମର ଏବେ ଲବ କେତେ ଅଛି? 3x, ଆଉ ହର କେତେ ହେଇଥିଲା? 4x, ହେଲା। ଆମର ସଂଖ୍ୟାଟା ଏଇଟା ଲେଖିଛୁ, କାରଣ ମନେକର ଲବ ହେଲା 3x ନେଇଛୁ ଆଉ ହର 4x ନେଇଛୁ, ତାହେଲେ ଏଠି କ'ଣ ହେଇଯିବ? ଏବେ କ'ଣ କହୁଛି? ହରରେ ଯଦି କହୁଛି 3 ଯୋଗ କଲେ, ତାହେଲେ ଏଠି ହରରେ 3 ଯୋଗ କରିଦେବା, ସମାନ କେତେ ହେଇଗଲା? ଏଠି ଆମର ଅନୁପାତ କେତେ ହେଇଯିବ? କହୁଛି 3 ବିଭକ୍ତ 5 ହେଇଯିବ, ମାନେ ଲବ 3 ଗୁଣା ହେଇଯିବ, ହରଟା 5 ଗୁଣା ହେଇଯିବ, ହେଲା। ପ୍ରଥମେ କ'ଣ ଯେଉଁଠି ମନେକର କରିଛି, ମନେକର ଯେଉଁ ଜାଗାରେ କରିଛି ସେଠି ଏକ୍ସ ଗୁଣନ କଲି ଲବ ଆଉ ହରରେ, ହେଲା। ଲବର ଅନୁପାତ ଯେତିକି ଥିଲା ତା ସହିତ ଏକ୍ସ ଗୁଣନ କଲି, ହରର ଅନୁପାତ ଯେତିକି ଥିଲା ତା ସହିତ ଏକ୍ସ ଗୁଣନ କଲି, 3x ବିଭକ୍ତ 4x ହେଇଗଲା। ତାହେଲେ ଓହୋ ଏଠି ଭୁଲି ଯାଇଛି, ହେଲା। ତାହେଲେ ମନେକର ଲବ ସମାନ 3x ଆଉ ହର, ଅତଏବ ପରିମେୟ ସଂଖ୍ୟାଟି ଏଠି ଲେଖିବି, ହେଲା। ପରିମେୟ ସଂଖ୍ୟାଟି କେତେ ହେଇଯିବ ନା, ଯଦି ଲବ ହେଇଗଲା ଏଇଟା, ତାହେଲେ କେତେ ହେଇଗଲା? 3x ବିଭକ୍ତ 4x ହେଇଗଲା, ହେଲା। ଯଦି ପରିମେୟ ସଂଖ୍ୟାଟି କେତେ ହେଲା? 3x ବିଭକ୍ତ 4x। ଯଦି ଲବ 3, ଲବଟା କେତେ ନେବୁ ଏମିତି ଯେତେବେଳେ ଯେଉଁ ଜାଗାରେ ଜଣାପଡ଼ୁନି କିଛି ବି, ଏକ୍ସ କାହାକୁ ନେବି ୱାଇ କାହାକୁ ନେବି, ଲବକୁ ନେବି କି ହରକୁ ନେବି କିଛି ଜଣାପଡ଼ୁନି, ତାହେଲେ ଏଇ ଜାଗାରେ କ'ଣ କରିବେ? ଖାସ କରି ଅନୁପାତ ଗୁଡ଼ାରେ, ହେଲା, ଅନୁପାତ ଯେତେବେଳେ ଦେଇଥିବ ତ କ'ଣ କରିବେ? 3x ଲବ ମାନେ ଏଇ ଯେଉଁ ଲବର ଅନୁପାତଟାରେ ଏକ୍ସ ଗୁଣନ କଲି, ହରର ଅନୁପାତଟାରେ ଏକ୍ସ ଗୁଣନ କରିଦେଲି, ସଂଖ୍ୟାଟା ହେଇଗଲା କେତେ? ପରିମେୟ ସଂଖ୍ୟାଟା ହେଇଗଲା 3x ବିଭକ୍ତ 4x। ଏବେ କ'ଣ କରୁଛି? କହୁଛି ହରରେ 3 ଯୋଗ କଲେ ଲବ ଆଉ ହରର ଅନୁପାତ 3 ବିଭକ୍ତ 5 ହୁଏ। ତାହେଲେ 3x ବିଭକ୍ତ 4x ଥିଲା ନା, ତ 4xରେ 3 ଗୁଣ ଯୋଗ କରିଦେଲେ କହୁଛି ଆମର ଲବର ଅନୁପାତ 3 ହେଇଯିବ, ହରର ଅନୁପାତ 5 ହେଇଯିବ, ମାନେ 3 ଗୁଣ ବିଭକ୍ତ 5 ଗୁଣ ହେଇଯିବ। ଏବେ ଏଇଟା ଆମର ହେଇଗଲା କ'ଣ ଆମର ସମୀକରଣ। ଏବେ ବଜ୍ରଗଣନ କରିଦେବା, 3x ଗୁଣନ 5 ସମାନ 3 ଗୁଣନ 4x plus 3।
ହେଇଗଲା କେତେ? 15x ସମାନ ହେଇଗଲା 12x plus 9 ହେଇଗଲା। 15x minus 12x ସମାନ 9। 3x ହେଇଗଲା 9, ଏକ୍ସ ହେଇଗଲା 9/3। ତାହେଲେ ଏକ୍ସ କେତେ ହେଇଗଲା? 3 ହେଲା। ତାହେଲେ ଲବ କେତେ ହେଇଗଲା? 3x ସମାନ କେତେ ହେଇଗଲା? 3 ଗୁଣନ 3 ସମାନ 9। ହର ହେଇଗଲା କେତେ? 4x, 4 ଗୁଣନ 3 କେତେ ହେଇଗଲା? 12। ଅତଏବ ପରିମେୟ ସଂଖ୍ୟାଟି କିଏ? ପରିମେୟ ସଂଖ୍ୟାଟି ହେଇଗଲା କେତେ? ଲବ ବିଭକ୍ତ ହର ହେଲା। ଆଚ୍ଛା ଦେଖନ୍ତୁ, ସେ କ'ଣ କହିଥିଲା? ଯଦି ଆମର ହରରେ 3 ଯୋଗ କରିବା ତାହେଲେ 3 ବିଭକ୍ତ 5 ହେବ। ତାହେଲେ 9/12 ହେଲା, ସେଥିରେ 3 ଯୋଗ କଲି କେତେ ହେଇଗଲା? 9/15। ତାହେଲେ 9/15 କେତେ ହେଇଯାଉଛି? ଅନୁପାତରେ 3 ବିଭକ୍ତ 5 ହେଉଛି ନା? ହେଲା, ଏଇଟା 3 ଗୁଣ, ଏଇଟା 5 ଗୁଣ ହେଲା। 9 ଅନୁପାତ 15ଟାକୁ କେତେ ଲେଖିପାରିବି? ଏଇଟା ଯାକ 3 3 ହରଣ ହେଇଗଲା, ତାହେଲେ 3 ବିଭକ୍ତ 5 ହେଲା। ପରିମେୟ ସଂଖ୍ୟା କେତେ ଆସିଲା? ଏଇଟା ଆମର ଉତ୍ତର ଆସିଗଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।